ମିଛ ମାୟାରେ ସଂସାର ଖେଳ, ସଂସାର ଖେଳ। ମିଛ ମାୟାରେ ସବୁ, ମିଛ ମାୟାରେ ସବୁ, ମିଛ ମାୟାରେ।
ଚାରି ଜଣ ମହିଷୀ, ମାତଙ୍ଗୀ, ଋଷିକନ୍ୟା ଜନ୍ମଗ୍ରହଣ ନେଇସାରିଛନ୍ତି। ଗୋଟିଏ ପଟେ ରାମଚନ୍ଦ୍ର, ଭାଇ ଲକ୍ଷ୍ମଣ ଜନ୍ମଗ୍ରହଣ ବି କରିସାରିଛନ୍ତି। ପରେ ଆରମ୍ଭ ହେଲା ସୃଷ୍ଟିର ନିୟମ। ଏପଟେ ମାତା ପିତା ଶ୍ରୀଆରେ ଜନ୍ମଗ୍ରହଣ କରିଛନ୍ତି। ରୂପ ଲାବଣ୍ୟରେ ବହୁତ ସୁନ୍ଦର, ଦେହରୁ ପଦ୍ମଗନ୍ଧା ବାହାରେ ସବୁବେଳେ। ପଦ୍ମଗନ୍ଧା ନାରୀର ଲକ୍ଷଣ ସମ୍ପୂର୍ଣ୍ଣ ତାଙ୍କ ଦେହରେ ଭରପୁର ଥାଏ, କିନ୍ତୁ ସେ ନାଚ ଗୀତରେ ସବୁବେଳେ ମଜି ରୁହନ୍ତି। ଏପଟେ ମାତା ଅନୁସୟା, ଆଉ ଗୋଟିଏ ପଟରେ ମାତା ଅନୁସୟା ସକାଳୁ ଉଠିଲେ ସନ୍ଧ୍ୟା ପର୍ଯ୍ୟନ୍ତ ନାରାୟଣଙ୍କ ନାମ ନେବା ସହିତ ଧର୍ମ ନୀତି ନିୟମରେ ପରିମାର୍ଜିତ ହେଇସାରିଥାନ୍ତି। ବିବାହ ହେବାର ବୟସ ବି ଆସିଥାଏ। ମା ଅନୁସୟା ଏକ ବ୍ରାହ୍ମଣକୁ ଦରିଦ୍ର ପରିବାରରେ ବିବାହ କଲେ। ଲକ୍ଷେ ହୀରା ବିବାହ ନ କରି ଏକ ମହଲ ନିର୍ମାଣ କଲେ, ଯେଉଁ ଜାଗାରେ ପ୍ରତି ରାତିରେ ଯିଏ ଥରେ ତାଙ୍କ ପାଖକୁ ଆସେ ଲକ୍ଷେ ହୀରାର ଭେଟି ଦିଏ, ତାହେଲେ ତାଙ୍କ ଗୀତ ସେ ଶୁଣିପାରିବ, ତାଙ୍କ ପାଖରେ ସେ ବସିପାରିବ, ତାଙ୍କ ପାଖରେ ସେ ମଦିରା ପାନ କରିପାରିବ। ଯଦି ଲକ୍ଷେ ସ୍ୱର୍ଣ୍ଣ ମୁଦ୍ରା ବି ନାହିଁ ତମ ପାଖରେ କି ଲକ୍ଷେ ହୀରା ବି ନାହିଁ, ତମେ କୋଠି ପାହାଚ ଉପରକୁ ଉଠି ପାରିବନି। କିନ୍ତୁ ଏପଟେ ସତୀ ଅନୁସୟାଙ୍କର ବିବାହଘର ହୋଇସାରିଥାଏ। ବିବାହଘର ପରେ ତାଙ୍କ ସ୍ୱାମୀକୁ କୁଷ୍ଠରୋଗରେ ପରିଣତ ହେଇଯାଇଥାଏ। ଆଉ ସେ ବି ବିବାହ ପରେ ସାଙ୍ଗେ ସାଙ୍ଗେ ତାଙ୍କ ସ୍ୱାମୀ ବି ପଙ୍ଗୁ ହେଇଯାଇଥାନ୍ତି। ସ୍ୱାମୀଙ୍କର ରୋଗ କଷ୍ଟକୁ ଭଲ କରିବା ପାଇଁ ବହୁ ଚେଷ୍ଟା ବି କରି ସେ ବିଫଳ ହେଇସାରିଥାନ୍ତି। ସେତେବେଳେ ତାଙ୍କ ସ୍ୱାମୀକି ପଚାରିଲେ, ଆଜ୍ଞା, ତୁମର ଇଚ୍ଛା କଣ କୁହ? ତୁମେ କାହିଁକି ସଂସାର ଘର ପ୍ରତି ମନ ଦେଉନାହ? ମୁଁ ତ ତୁମ ସାଙ୍ଗରେ ସବୁ ସମୟରେ ଅଛି। ତାଙ୍କ ସ୍ୱାମୀ ତାଙ୍କୁ କହିଥିଲେ, ମତେ ଗୋଟିଏ ରାତି ପାଇଁ ଲକ୍ଷେ ହୀରା ଦରକାର। ପୁରୁଷୋତ୍ତମ ରାମଚନ୍ଦ୍ର କୌଣସି ଏକ ଛଳନାରେ ପଡ଼ି ତାଙ୍କ ସ୍ତ୍ରୀକୁ ହରାଇ ସାରିଛନ୍ତି। ତାଙ୍କ ସ୍ତ୍ରୀକୁ ଉଦ୍ଧାର କରିବା ପାଇଁ, ରାବଣକୁ ନିହତ କରିବା ପାଇଁ ଗୋଟେ ସୈନ୍ୟ ବାହିନୀ ଗଠନ କରିସାରିଛନ୍ତି। ଯୁଦ୍ଧ ଆରମ୍ଭ ହେଇଛି, ରାମ ରାବଣର ଯୁଦ୍ଧ। ଆଉ ଗୋଟେ ପଟରେ ସତୀ ଅନୁସୟା ତାଙ୍କର ସ୍ୱାମୀକୁ ପ୍ରାପ୍ତ କରିବା ପାଇଁ ଲକ୍ଷେ ହୀରାକୁ ନେଇ ଭେଟି ଦେଇଛନ୍ତି, ତାଙ୍କ ସ୍ୱାମୀକୁ ଛାଡ଼ିଛନ୍ତି। ଗୋଟିଏ ନାରୀ ତାର ସବୁ ଭାଗ କରିପାରେ, ତା ସ୍ୱାମୀ ଭାଗ କରିପାରେନି କି ତା ବିଛଣା ଭାଗ କରିପାରେନି। ଏଇଟା ସୃଷ୍ଟିର ନିୟମ। କିନ୍ତୁ ମା ସତୀ ଅନୁସୟା ତାଙ୍କ ସ୍ୱାମୀକି ଛାଡ଼ିକି ଆସିଲେ। ଏପଟେ ଲକ୍ଷ୍ମଣ ଯୁଦ୍ଧ କରୁଥାନ୍ତି। ସେଇ ସମୟରେ ଲକ୍ଷ୍ମଣଙ୍କର ଶକ୍ତି ଭେଦ ହେଇଥାଏ। ଗୋଟିଏ ପାତ୍ରରେ ସୁଗନ୍ଧିତ ଜଳ, ଆଉ ଗୋଟେ ନଦୀର ଜଳ। ଗୋଟିଏ ଜଳକୁ ପିଇଲେ ଶୋଷ ବାରମ୍ବାର ହବ, ଶୋଷ ମେଣ୍ଟିବନି, ଯେତେ ପିଇଲେ ବି ସେତେ ଶୋଷ ଲାଗୁଥିବ। ଆଉ ଗୋଟିଏ ପାତ୍ରରେ ସୁବାସିତ ଜଳ, ଢୋକେ ପିଇଲେ ଶୋଷ ମରିଯିବ, ଆଉ ଶୋଷ ଲାଗିବନି। ଏ କଥା ପଚାରିଲେ ଲକ୍ଷେ ହୀରାକୁ। ଏ କହିବା ତାତ୍ପର୍ଯ୍ୟ, ଲକ୍ଷେ ହୀରା କହିଥିଲା ଯେ ଏ ପାଣି ତୁମ ସ୍ତ୍ରୀ ଥରେ ପିଇଲେ ଶୋଷ ମେଣ୍ଟିଯିବ। ମୁଁ ହଉଛି ସୁବାସିତ ଜଳ, ମୋ ପାଣି ମୁଁ ଥରେ ପିଇଲେ, ମୋ ଏ ପାଣିକୁ ପିଇଲେ ଶୋଷ ବାରମ୍ବାର ଲାଗିବ। ସେଦିନ ବୁଝିଗଲା ପରେ ରାତି ପାହି ନଥାଏ, ରାତିର ପ୍ରଥମ ପ୍ରହର ଲକ୍ଷ୍ମଣ ଶରଶଯ୍ୟା, ଲକ୍ଷ୍ମଣ ଶକ୍ତିଭେଦ ହେଇଛନ୍ତି। ସମସ୍ତଙ୍କର ଚିନ୍ତା ପଡ଼ିଛି ଲକ୍ଷ୍ମଣ କେମିତି ସୁସ୍ଥ ହେବେ। ଏପଟେ ମା ଅନୁସୟା ସ୍ୱାମୀକୁ ଫେରି ପାଇ ଅନ୍ଧାର ରାତିରେ ସାଙ୍ଗରେ ଚାଲିଛନ୍ତି ଗାଁ ଦାଣ୍ଡ ଭିତରେ।